ନମସ୍କାର, ପ୍ରାଇମ୍ ଟାଇମ୍ ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ।
ଆଜି 28 ନମ୍ବର ୱାର୍ଡ 73 ନମ୍ବର ବୁଥ ବାଗଡିହା ପ୍ରାଥମିକ ବିଦ୍ୟାଳୟରେ ସକାଳୁ ନିର୍ବାଚନ ଯେମିତି ଆରମ୍ଭ ହେଇଥିଲା, କିନ୍ତୁ ଘଣ୍ଟେ 5ଟାରେ ଆରମ୍ଭ କଥା 6:30 ପର୍ଯ୍ୟନ୍ତ ଏଠି ଏଜେଣ୍ଟମାନଙ୍କୁ ଭିତରକୁ ପଶିବା ପାଇଁ ଦିଆହେଇନଥିଲା। ତାର କାରଣ କ'ଣ ଭାଇ? କାଲି ତ ଆମେ ପୁରା ଗଭର୍ଣ୍ଣମେଣ୍ଟ ଆମକୁ ଅର୍ଡର ଦେଇଥିଲା ନା, ସେଇ ଚାରି ଜଣ ଯିବେ ବୋଲି ପରମିସନ ଦେଇଥିଲା। ତାପରେ ଆମେ ଯାହା ବି ହଉ ଆମେ ନିର୍ବାଚନ କମିଶନକୁ ଆପ୍ଲାଏ କରିଥିଲୁ ଏବଂ ସେ ଆସିକି ଏଜେଣ୍ଟମାନଙ୍କୁ ଭିତରକୁ ଛାଡ଼ିଥିଲେ। ତାପରେ ଟାଉନ ଥାନାରୁ ଆମର ଯୋଉ ପୋଲିସ ପ୍ରଶାସନ ଆସିବା ଠିକ ଟିକେ ଆଗରୁ ଆମର ଏକ୍ସ କାଉନସିଲର, 25 ନମ୍ବର ୱାର୍ଡର ଏଇନା ଯୋଉ ଏକ୍ସ କାଉନସିଲର ଅଛନ୍ତି ଦେବାଶିଷ ପାତ୍ର ଏବଂ ଯୋଉ ପ୍ରେଜେଣ୍ଟ କାଉନସିଲର ଜିତା ସିଂର ଭାଇ ଜିତେନ ସିଂ ଏଠି ରହିକି ସମସ୍ତଙ୍କୁ ଆଉ କିଛି ଲିଡର, ତାଙ୍କର ବିଜେଡି ଦଳର କିଛି ଲିଡର ନେତ୍ରୀମାନେ ଏଠି ଉତ୍ସାହିତ କରୁଥିଲେ, ଯେଟାକି ଟାଉନ ଥାନା ଆଇଆଇସି ଆସିକି ମନା କରିଥିଲେ। ତାପରେ ସେମାନଙ୍କୁ 200 100 ମିଟର ଦୂରକୁ ଯିବା ପାଇଁ କହିଥିଲେ ଏବଂ ଏଠି ଟିକେ ଆଗକୁ ଆଖି ପକେଇବେ, ଯୋଉଟାକି 100 ମିଟର ଦୂରରେ ଟେଣ୍ଟ କହିଲେ, ଆଇଆଇସି କହିକି ଗଲେ 100 ମିଟର ପଛକୁ ଟେଣ୍ଟ କରନ୍ତୁ ବୋଲି। ଏନା ପର୍ଯ୍ୟନ୍ତ ସେ 100 ମିଟର ଦୂରକୁ ଗଲେ ନାହିଁ ଏବଂ ଜବରଦସ୍ତି ସେମାନଙ୍କର, ଯେହେତୁ ରାଜ୍ୟ ସରକାରକୁ ସେମାନେ ଆଜି ଏତେ ବର୍ଷ 25 ବର୍ଷ ଶାସନ କଲା ପରେ ବି ତାଙ୍କର ଦବଦବା ଦେଖାଉଛନ୍ତି, ସେମାନେ କୌଣସି ବାଟେ ସେମାନେ ଡରୁନାହାନ୍ତି। ଆମକୁ ପଛକୁ ପେଲି ଦେଇକି, ଆମକୁ 100 ମିଟର ଦୂର ପଛରେ ରଖିଦେଇକି ସେମାନେ ଜବରଦସ୍ତି ଏଠି ଟେଣ୍ଟ କରିକି ବସିଛନ୍ତି। ଏଟା କଣ ନିର୍ବାଚନ କମିଶନ ଏଟା କଣ ଗାଇଡଲାଇନ ଅଛି ଯେ ସେମାନେ 100 ମିଟର ଭିତରେ ଟେଣ୍ଟ କରିକି ବସିକି ଲୋକଙ୍କୁ ଉତ୍ସାହିତ କରିବେ? ଏଇଟା ମୁଁ ପ୍ରଶାସନକୁ ପଚାରିବାକୁ ଚାହୁଁଛି। ଏଠି ପାଞ୍ଚ ଥର କଲ୍ କଲେଣି, ସେମାନେ ଆସୁନାହାନ୍ତି ଏବଂ ସବ୍ କଲେକ୍ଟରକୁ ବି ଜଣେଇ ସାରିଲେଣି, ସେମାନେ ଏ ବିଷୟରେ କିଛି ଷ୍ଟେପ୍ ନେଉନାହାନ୍ତି ବା ପଦକ୍ଷେପ ନେଉନାହାନ୍ତି ଆଜ୍ଞା।
Bureau report, Prime Time Odia News.